ପ୍ରଥମତଃ ଆପଣମାନଙ୍କୁ ଏହି ରଜ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯେପରିକି ଆମେ ସମସ୍ତେ ଜାଣିଛନ୍ତି, ଏ ବର୍ଷ ଜୁନ୍ 14 ତାରିଖରେ ପଡ଼ୁଛି ରଜ ପର୍ବ। ତାହା ସହିତ ଜୁନ୍ 15 ତାରିଖରେ ମଧ୍ୟ ସଂକ୍ରାନ୍ତି ପଡ଼ୁଛି। ତେଣୁକରି ଏହାକୁ ମଧ୍ୟ ରଜ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏହି ରଜ ପର୍ବ ସାରା ଓଡ଼ିଶାରେ ବହୁ ଆଡ଼ମ୍ବରରେ ପାଳନ କରାଯାଇଥାଏ। କିନ୍ତୁ ଏହି ରଜ ସଂକ୍ରାନ୍ତି ଦିନ ଗ୍ରହମାନଙ୍କର ଚାଳନାରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କର ଏହି ପରିବର୍ତ୍ତନ ହେତୁ ଏହାର ପ୍ରଭାବ କିଛି ରାଶିମାନଙ୍କ ଉପରେ ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶି ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖର ଛାୟା ପଡ଼ିଥାଏ। କିନ୍ତୁ ଏହି ରଜ ସଂକ୍ରାନ୍ତି ପରଠାରୁ ଏହି 5ଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ତେବେ ଆସନ୍ତୁ ଜାଣିନେବା ସେହି 5 ଗୋଟି ଭାଗ୍ୟଶାଳୀ ରାଶି କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପ୍ରଥମେ ଆସୁଛି କନ୍ୟା ରାଶି। ଜୀବନରେ ଥିବା ସମସ୍ତ ବାଧାବିଘ୍ନ ଏଡ଼ାଇ ପାରିବେ। ବିବାଦର ସମାଧାନ ହୋଇଯିବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ। ବିବର୍ଦ୍ଧିତ ହୋଇପାରନ୍ତି। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣଙ୍କୁ ଏଥିଦ୍ୱାରା ଲାଭବାନ ହେବେ। ଆର୍ଥିକ ସହଯୋଗ ମିଳିପାରେ। ଯାତ୍ରା ଆଦିରେ ଲାଭବାନ ହୋଇପାରନ୍ତି। କାର୍ଯ୍ୟ ପ୍ରମାଦ ବହୁଳ ହେବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାମ କରିପାରନ୍ତି। ବିରକ୍ତି ପ୍ରକାଶ କରିପାରନ୍ତି। ଶତ୍ରୁ ଦ୍ୱାରା ଉପକୃତ ହେବେ। ଆପଣଙ୍କର ମନ ପ୍ରଫୁଲ୍ଲ ରହିବ। ପରିବାରରେ ଜୀବନରେ ସୁଖ ଶାନ୍ତି ଫେରିଆସିବ। ପରୀକ୍ଷାରେ ସଫଳ ହେବେ। ସମସ୍ତ ଉଦ୍ବେଗରୁ ଦୂରେଇ ଯିବେ। ବିରୋଧରୁ ମୁକ୍ତି ପାଇବେ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି ମନର ଇଚ୍ଛା ପୂର୍ଣ୍ଣ ହୋଇପାରେ। ତାପରେ ଆସୁଛି ବୃଷ ରାଶି। ଅଟକିଥିବା କାର୍ଯ୍ୟରେ ଆଗେଇବେ। ଧନ ଲାଭ ଘଟିପାରେ। ଅଭାବ ଏଡ଼ାଇ ପାରିବେ। ଭୟରୁ ମୁକ୍ତି ପାଇବେ। ବହୁଦିନର ଅନୁସନ୍ଧାନରେ ସଫଳ ହେବେ। ଯାତ୍ରାରେ କୌଣସି ବିଘ୍ନ ଘଟିବ ନାହିଁ। ଅନୁଗତଙ୍କ ଦ୍ୱାରା ଲାଭବାନ ହେବେ। ଗୃହ କାର୍ଯ୍ୟରେ ମନ ଦେବେ। ବିଚାର ବିଭ୍ରାଟ ଘଟିଲେ ମଧ୍ୟ ଆପଣ ଲାଭବାନ ହେବେ। ଶତ୍ରୁ କବଳରେ ପଡ଼ିପାରନ୍ତି। ଯାତ୍ରା ଆଦିରେ ସମ୍ମିଳିତ ହେବେ। ପରିବେଶ ପୁରା ବଦଳିଯିବ। ବାଧ୍ୟତାର ବଶବର୍ତ୍ତୀ ହୋଇ କୌଣସି କାର୍ଯ୍ୟ କରିପାରନ୍ତି। ଶାରୀରିକ କଷ୍ଟ ଅନୁଭବ କଲେ ମଧ୍ୟ ଆପଣ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରିବେ। ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ। କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ଆପଣଙ୍କର ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ତାପରେ ଆସୁଛି ତୁଳା ରାଶି। କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି। ପାରିବାରିକ ଜୀବନ ସୁଖ ଦୁଃଖରେ କାଟିବେ। ଚାକିରିରେ ଆଶାଜନକ ଫଳ ପାଇବେ। ଯାନବାହନ କ୍ରୟର ଯୋଗ ରହିଛି। ବ୍ୟବସାୟରେ ଅଗ୍ରଗତି ଘଟିବ। କର୍ମ ଚଞ୍ଚଳ ରହିବ। ସୁଖ ସମ୍ମାନ ମିଳିବ। ସାମୂହିକ କାର୍ଯ୍ୟରେ ଆଗେଇ ଯିବେ। ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ସବୁବେଳେ ମନ ପ୍ରଫୁଲ୍ଲ ରହିବ। ତୀର୍ଥ ଭ୍ରମଣର ଯୋଗ ରହିଛି। ବନ୍ଧୁ ମେଳରେ ଦିନ କଟାଇବେ। ବ୍ୟବସାୟରେ ଅଗ୍ରଗତି ଘଟିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇପାରନ୍ତି। କର୍ମକ୍ଷେତ୍ରରେ ପଦୋନ୍ନତିର ଆଭାସ ଦେଖାଯିବ। ଶିବ ଦର୍ଶନ କରି ଆନନ୍ଦିତ ହେବେ। ଶିକ୍ଷା କ୍ଷେତ୍ରରେ ଅଭିଜ୍ଞତା ବଢ଼ିବ। ତାପରେ ଆସୁଛି ସିଂହ ରାଶି। ଦୀର୍ଘ ଦିନରୁ ଅପେକ୍ଷା କରିଥିବା କୌଣସି କାମରୁ ସଫଳତା ପାଇବେ। ଅଭାବ ଦୂରେଇ ଯିବ। ବନ୍ଧୁବର୍ଗରେ ସମ୍ମାନିତ ହେବେ। ଅଯାଚିତ ସାହାଯ୍ୟ ମିଳିବ। ଦେବ ଦର୍ଶନରେ ଆନନ୍ଦ ପାଇବେ। ଅଶାନ୍ତିର ଅବସର ଘଟିବ। ନିଜ କର୍ମରୁ ଆନନ୍ଦ ପାଇବେ। ବିଭିନ୍ନ ଦିଗରୁ ସୁଖ ମିଳିପାରେ। ଖର୍ଚ୍ଚ ବଢ଼ିବାରୁ ବ୍ୟସ୍ତ ହେବେ। କାର୍ଯ୍ୟରେ ପ୍ରମାଦ ଘଟିବ। ଆୟ ବୃଦ୍ଧି ପାଇଁ ଯୋଜନା କରିପାରନ୍ତି। ଦେହ ଆପଣଙ୍କର ଭଲ ରହିବ। ପରିବେଶରୁ ଆନନ୍ଦ ମିଳିପାରେ। ତାପରେ ଆସୁଛି କୁମ୍ଭ ରାଶି। କୌଣସି ମୂଲ୍ୟବାନ ଭୂଷଣ ଆଦି କ୍ରୟ କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ପରିବାରରେ ସୁଖ ବଢ଼ିବ। ସମସ୍ତ ବାଧାବିଘ୍ନ ଦୂର ହୋଇଯିବ। କୌଣସି ବନ୍ଧୁ ମେଳରେ ଆନନ୍ଦ ପାଇବେ। ଉତ୍ସବ ଆଦିରେ ଯୋଗ ଦେବେ। ପରିବେଶରୁ ଲାଭବାନ ହେବେ। କାର୍ଯ୍ୟଦକ୍ଷତା ହେତୁ ସମ୍ମାନିତ ହେବେ। ପାରିବାରିକ ଶୃଙ୍ଖଳା ଘଟିପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ସମସ୍ତ କାର୍ଯ୍ୟରେ ଆଗେଇବେ। ଉଦ୍ୟମରେ ସଫଳତା ପାଇବେ। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ମୂଲ୍ୟବାନ ଦ୍ରବ୍ୟ କିଣିବେ। ଆୟରେ ଉନ୍ନତି ଘଟିବ। ଦକ୍ଷତାର ଉପଯୋଗ କରିବେ। ଶତ୍ରୁର ସମ୍ମୁଖୀନ ହେଲେ ମଧ୍ୟ ଶତ୍ରୁ ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ବିପଦରେ ସମ୍ମୁଖୀନ ହେବାକୁ ପଡ଼ିବ। ଦୀର୍ଘ ଦିନରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଭୌତିକ ସୁଖରେ ବୃଦ୍ଧି ହେବ। ତେବେ ବନ୍ଧୁଗଣ, ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି 5 ଗୋଟି ରାଶି ବିଷୟରେ ଯାହାର ଭାଗ୍ୟ ରଜ ସଂକ୍ରାନ୍ତି ପରଠାରୁ ପୁରା ବଦଳିବାର ଅଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।